ଖାଇବା ବି ତରକାରୀ।
ହୁଁ। ଖାଇଲ?
ହୁଁ।
ହଉ। ପରାଗ ଲାଗିଲା, ଭଲ ଲାଗିଲା?
ମୁଁ ପୁରା ଚାରି ପାଞ୍ଚଟା ପୁରୀ ଖାଇଛି।
ପାଞ୍ଚଟା ପୁରୀ?
ହୁଁ।
ହଉ, ଖାଇଦେଲା ଆଉ କଣ। ଆଉ ଟିକେ ଯାଉ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ରୋଷେଇ ହେଲେ ଖାଇବା ଆଉ କଣ।
ମୁଁ ପୁରୀ ତରକାରୀ ଖାଇବି। ମୁଁ ତିନିଟା ପୁରୀ ଖାଇଦେଲି।
ହଉ। ଆଉ ଭାଇ ନଥିଲା, ଭଲ ଲାଗୁଥିଲା?
ନା।
ଭାଇ ପୁଣି ପଳେଇବ?
ନା।
ହଁ, ଯାଉ।
ନା।
ଯିବ ନାଇଁ? ଆଉ ବାଣ କେତେବେଳେ ଫୁଟା ହବ?
ଏଇଟା ଆଜି ଫୁଟା ହବ ଏଇଟା।
ଏ ବାଣ କିଏ ଦେଲା?
ତମେ।
ଆଜି ଫୁଟା ହବ?
ହୁଁ।
କାଲି ଫୁଟେଇବା।
ନା, ଆଜି।
ଦୀପାବଳିରେ ବାଣ ଫୁଟେଇଲ?
ହଁ।
ହଉ।
ଫ୍ରେଣ୍ଡସ୍, ମୁଁ ମୋ ଦୀପାବଳିର ବାଣ ଦେଖେଇବି ପଛରେ।
ପଛରେ। ଆଉ ଭାଇକି ମିସ୍ କଲ?
କିନ୍ତୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଆମର 50। Hello mister Saina.
high friend, good Morning, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମର ନମସ୍କାର।
ତୁ ମୋ ପାଖକୁ ବି ଆସିଗଲୁ।
ରହିଥାଉ, ଦୁଷ୍ଟୁ ହନି। ଏଇଠି ଦେଖ, ଦି ଭାଇ ଯାକ କଣ
141।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ଆମର ପରାଗ ଲାଗିଛି, ସେଥିପାଇଁ ରୋଷେଇ କିଛି ନାହିଁ, ଚୁଡ଼ା ଖାଇବା ହେବ ଆଉ ପୁରୀ ତରକାରୀ ବାବୁନା ଆମର ଖାଇଛନ୍ତି।
ଜନ ଦିକୁଡ଼ି ଜନ ଦିକୁଡ଼ି ଜନ ଦିକୁଡ଼ି ଜନ ଦିକୁଡ଼ି।
ଝିଅ ପିଲାର ଚେନ୍ ପିନ୍ଧୁଛି ରେ।
ମୁଁ ଆଜି ଆମ ଘରକୁ ଯାଇଥିଲି, ପଳେଇ ଯାଇଛି। ଧନର ଆମର ଅଷ୍ଟମୀ ପାଇଁ ଡ୍ରେସ୍ ପଳେଇ ଯାଇଛି।
ପାଖରେ ଆରେ
ଦେଖନ୍ତୁ ଦେଖନ୍ତୁ, ଧନର ଆମର ଏଇ ଗଞ୍ଜି ଆସିଛି ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆସିଛି ଅଷ୍ଟମୀ ପାଇଁ। ଏଇଟା ଗୋଟେ କ୍ୟାପ୍ ଆସିଛି ଶୀତ ଦିନ ପାଇଁ। ଆଉ ଏଇଟା ମୋର ଶାଢ଼ୀ। ଅଷ୍ଟମୀ ପରଦିନ ମୋ ଜନ୍ମଦିନ, ସେଥିପାଇଁ ମୁଁ ଗୋଟେ ଶାଢ଼ୀ ଆଣିଛି।
ତୋ ଜନ୍ମଦିନ ଆଉଛି?
ହଁ।
ମୋର କୋଉଦିନ?
ତୋର ମାର୍ଚ୍ଚ ମାସରେ। ସାଙ୍ଗେ ସାଙ୍ଗେ ହେଇଯାନ୍ତା କି ଧନ ଖୁସି ହେଇଯାନ୍ତେ। ନାଇଁ, ସେଇଟା ଥାଉ, ଅଛି ବୋଲି ଭଲ ଲାଗୁଛି ପୁଅ।
କାଢିବି କାନର ଭଳିଆ ଲାଗୁଛି।
କାଇଁ କାନରେ ଭଳିଆ ଲାଗୁଛି? ଆଣିଲୁ ଦେଖିବା।
ଆଇସ୍କ୍ରିମ୍ ଖାଇଦେବି ଆଜ୍ଞା?
ଖାଇଦେ।
ଭାଇର ଆଇସ୍କ୍ରିମ୍ ସରିଲାଣି।
ଭାଇ ତାର ଖାଇ ଦେଇଛି। ତୁ ଖାଇବା କଥା ଯଦି ଖା, ମୋତେ ଟିକେ ଦେ।
ଆଉ ଟିକେ ଆଇସ୍କ୍ରିମ୍ ବି ଗଳିଯାଉ, ପୁଣି ଆଇସ୍କ୍ରିମ୍ ହେଇଯିବ ଭଲ।
କାଇଁ ଖାଉନୁ? ସେମିତି ଭଲ ଲାଗିବ, ଖା, ଖାଇଦେ।
ଆଉ ଟିକେ ପାଣି ହେଇଯାଉ।
ଭଲ ଲାଗୁଛି?
ଖାଇଦେବି ଖାଇଦେବି।
ହଁ, ଖାଇଦେ।
ତୁ କଣ କହୁଛୁ?
ମୁଁ ଆଉ କ'ଣ କହିବି? ତୁ ଯଦି କହିବୁ ଖାଇଦେବୁ।
ତୁ କଣ କହୁଛୁ?
ମୁଁ ଆଉ କ'ଣ କହିବି? ତୁ ଯଦି ତତେ ଯଦି ଟେଷ୍ଟି ଲାଗୁଛି ଖାଇଦେ, ଆଉ ରଖିବୁ କାହିଁକି?
ତୁ କଣ କହୁନୁ? ତୁ କଣ କହୁଛୁ? ଖାଇବି ନା ଖାଇବି ନାହିଁ?
ଆଇସ୍କ୍ରିମ୍ ତ ରହିଲେ ମେଲ୍ଟ କରିଯିବ, ଆଉ ମୁଁ କ'ଣ କହିବି? ତୁ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେଇକି ଚାଲ ଆମର ପାଠ କରିଦେବ ଧନଟା।
ଗାଧେଇବି।
ଏବେ କ'ଣ ହୁଁ
ହୁଁ। ଖାଇବା ବି ତରକାରୀ।
ଖାଇଲ?
ହୁଁ।
ହଉ। ପରାଗ ଲାଗିଲା, ଭଲ ଲାଗିଲା?
ମୁଁ ପୁରା ଚାରି ପାଞ୍ଚଟା ପୁରୀ ଖାଇଛି।
ପାଞ୍ଚଟା ପୁରୀ?
ହୁଁ।
ହଉ, ଖାଇଦେଲା ଆଉ କଣ। ଆଉ ଟିକେ ଯାଉ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ରୋଷେଇ ହେଲେ ଖାଇବା ଆଉ କଣ।
ମୁଁ ପୁରୀ ତରକାରୀ ଖାଇବି। ମୁଁ ତିନିଟା ପୁରୀ ଖାଇଦେଲି।
ହଉ। ଆଉ ଭାଇ ନଥିଲା, ଭଲ ଲାଗୁଥିଲା?
ନା।
ଭାଇ ପୁଣି ପଳେଇବ?
ନା।
ହଁ, ଯାଉ।
ନା।
ଯିବ ନାଇଁ? ଆଉ ବାଣ କେତେବେଳେ ଫୁଟା ହବ?
ଏଇଟା ଆଜି ଫୁଟା ହବ ଏଇଟା।
ଏ ବାଣ କିଏ ଦେଲା?
ତମେ।
ଆଜି ଫୁଟା ହବ?
ହୁଁ।
କାଲି ଫୁଟେଇବା।
ନା, ଆଜି।
ଦୀପାବଳିରେ ବାଣ ଫୁଟେଇଲ?
ହଁ।
ହଉ।
ଫ୍ରେଣ୍ଡସ୍, ମୁଁ ମୋ ଦୀପାବଳିର ବାଣ ଦେଖେଇବି ପଛରେ।
ପଛରେ। ଆଉ ଭାଇକି ମିସ୍ କଲ?
କିନ୍ତୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ସବସ୍କ୍ରାଇବ୍ ପ୍ଲିଜ୍। ଆମର 50।
ଧନୁ ମୋର ଭୋକ କଲାଣି କହିଲାଣି। ଧନ, ଖାଇବ?
ପଇସା ତ କୁରକୁରି କଣ ଗୋଟେ ଆଣିବି ଖାଇବା।
କଣ ଆଣିବୁ ଲୋ?
ବରା ଆଣିବି, ତରକାରୀ।
ବରା ଆଗରେ ଗାଧେଇ ପଡ଼, ବରା ତରକାରୀ ଖାଇଦେବୁ। ପରାଗ ଲାଗିଛି ବୋଲି ଧନୁର ମୋର ବେଶୀ ଭୋକ ହଉଛି।
ପଇସା ଦେ, 10 ଟଙ୍କା ଦେ।
ହଁ, ଦେବି ଆଉ।
ଦିଟା ବରା ଆଣିବି।
ଦିଟା।
10 ଟଙ୍କାରେ କ'ଣ 2ଟା ବରା? ହଉ ଦେବି। ହାଇ ଫ୍ରେଣ୍ଡସ୍, ପରାଗ ସରିଗଲା। ମୁଁ ଏବେ ଗାଧେଇକି ପଳେଇ ଆସିଲି। ଧନ ଆମର ଗାଧେଇକି ପଳେଇ ଆସିଲେଣି। ଦେଖି ଚାଲନ୍ତୁ, ଏବେ ଟିକେ ଖାଇବା। ବହୁତ ଜୋରରେ ବି ଭୋକ ଲାଗିଲାଣି। ଚା ହଉ ଡେରି, ସେଥିପାଇଁ ବିସ୍କୁଟ ସବୁ ପାଣି ଟିକେ ଖାଇଦେବା। ଗୋଟେ ମୁଗ ଆଣିଛି, ଟିକେ ମୁଗ ଖାଇଦେବା।
बाबा,
ତୁ ମୁଗ ଖାଇବୁ? ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲା।
ଇଏ ଗୋକୁ ଇଏ ଦୁନିଆକୁ ବଞ୍ଚେଇବ, ତା ପୁଅ ସେଠି ଅଛି।
ଭାତ, ଡାଲି, ଆଳୁ ଚଟଣି ଆଉ ସେଉ। ଧନ ଆମର ଏଇଠି ବସି ଖାଇ ଦେଉଛନ୍ତି, ମୁଁ ଏଇଠି ବସି ଖାଉଛି।
ପଡ଼ିଲା ପଡ଼ିଲା ନା ଏଠି ଯୋଉ ଏମିତି ବାଳ କାଟିଛି ହେଲା।
ପୁଅ ତାର ହାତରେ ଖାଇଦେଉଛି। ଚାଲନ୍ତୁ ଖାଇବା।
ସେଟା ଦୁଶ୍ମନ ନା ଦୋଷ, ସମସ୍ତେ ଦୋଷ, ଯେତିକ ଦେଖୁଥିଲେ ସମସ୍ତେ ଦୋଷ। ଗୋଟେ ଦୁଶ୍ମନ ଅଛି, ତାକୁ ମାରିବାକୁ ଯାଉଛନ୍ତି। ସବୁ ସୁପର ହିରୋ, ସବୁ ସୁପର ହିରୋ। ସିଏ ବି ଗୋଟେ ସୁପର ହିରୋ। ସେ ଗୋକୁର ସାଙ୍ଗ ଯିଏ ନାଲି ଡ୍ରେସ୍ ପିନ୍ଧୁନି, ବୁଝୁଛି, ନାଲି ଡ୍ରେସ୍ ପୁରା ପିନ୍ଧୁଛି, ନାଲି ସାର୍ଟ, ସେଇ ଗୋକୁର ସାଙ୍ଗ।
ଯେ ସତୀ ଗଲା।
ନା, ଇଏ ଲର୍ଡ ବିଏସ୍ ଯିଏ ଏମିତି ମୁହଁ କରୁନି।
ହାଇ ଫ୍ରେଣ୍ଡସ୍, ଆଜିର ମୋର ଏଇ ଦିନଟି ତ ଏମିତି ଭାବରେ କଟିଗଲା। ମୁଁ ଆଜି ଯାଇଥିଲି ନନାଙ୍କ ପାଖକୁ ଭାଇର ଜାତକ ନେଇକି ବାହାଘର ଆଉ ନିର୍ବନ୍ଧ କେବେ ହେବ ବୁଝିବା ପାଇଁ। ତାପରେ ଆସିକି ଘରକୁ ପଳେଇ ଆସିଲି। ଧନର ବି ଆଜି ଡ୍ରେସ୍ କିଣି ଆଣିଛି ଅଷ୍ଟମୀ ପାଇଁ। ଆପଣମାନେ ଦେଖିଛନ୍ତି ଏଇ ଭିଡ଼ିଓରେ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଆଜି ତ ଦିନ ଯାକ ଭାତ ହିଁ ଖିଆ ହେଇନି, ସେଇଥିପାଇଁ ଭାରି ଥକା ଲାଗିଲାଣି। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ରହୁଛି friends, bye bye, love you all.